625.04 ଫୁଟରେ ପହଞ୍ଚିଲା ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପଶୁଛି 8,29,267 କ୍ୟୁସେକ୍। ନିଷ୍କାସିତ ହେବ 4.51 ଲକ୍ଷ କ୍ୟୁସେକ୍। 26ଟି ଗେଟ୍ ଖୋଲା। ଆଜି ମୁଣ୍ଡୁଳି ଅତିକ୍ରମ କରିବ 12 ଲକ୍ଷ କ୍ୟୁସେକ୍ ପାଣି। ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ପ୍ରଭାବରେ 18ରେ ଉପକୂଳରେ ପ୍ରବଳ ବର୍ଷା, 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଅଗଷ୍ଟରେ ଭରଣା ହେଲା ନିଅଣ୍ଟିଆ ବର୍ଷା। ମହାନଦୀ ଜଳରେ ବୁଡ଼ିଲା ନୟାଗଡ଼ ଭାପୁରର କାଳିଗିରି ବ୍ରିଜ୍। 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କେନ୍ଦ୍ରାପଡ଼ାରେ ବି ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଆତଙ୍କିତ ଉପକୂଳିଆ ଲୋକେ। ବୌଦ୍ଧ ହରଭଙ୍ଗା ବ୍ଲକ କୃଷ୍ଣମୋହନପୁର ସେତୁ ଉପରେ 10 ଫୁଟର ବନ୍ୟା ଜଳ ପ୍ରଭାବିତ। ବନ୍ୟାରେ ହଜିଲା ଟିକରପଡ଼ା। ପାଣିରେ ବୁଡ଼ିଛି ଗାଁ ଗଣ୍ଡା, ଡାକ୍ତରଖାନା ଓ ବସଷ୍ଟାଣ୍ଡ। ଜଳ ସମାଧି ନେଲା ବନ ବିଭାଗର ଅଫିସ ଆଉ ଘର। ଟିକରପଡ଼ା ଘାଟ ସାହିର 250 ବିପନ୍ନଙ୍କୁ ସ୍ଥାନାନ୍ତର। ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା। ଜଗତସିଂହପୁର ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଲା ଦେବୀ ନଦୀ। କୁଜଙ୍ଗ ଜୟଶଙ୍ଖରେ ମହାନଦୀରେ 70 ଫୁଟର ଘାଇ। ଅନେକ ଅଞ୍ଚଳ ଜଳମଗ୍ନ। ଜିଲାନାସୀ ଏବଂ ମଧୁପୁର ଗାଁ ଭିତରେ ପଶିଲା ପାଣି। ପାଇକା ନଦୀର ବଡ଼ ବାଲିକଣିରେ ବି ଘାଇ। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଏସ୍ଆରସି, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ପୁଣ୍ୟତିଥି। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତିଙ୍କ ସହ ବହୁ ନେତା ଉପସ୍ଥିତ।